ଏ ଏ, ଏ, ମୁହଁକୁ ଲଗାମ ଦିଅ। କଣ ଡୁପ୍ଲିକେଟ? ମୁଁ ଡୁପ୍ଲିକେଟ? ମୋ ବାପା ଡୁପ୍ଲିକେଟ? ମୋ ବାପା ଦେଇଥିବା ଟିଭି ଡୁପ୍ଲିକେଟ? ତମେ ଡୁପ୍ଲିକେଟ, ତମେ ଡୁପ୍ଲିକେଟ, ତମ ବଂଶ ସାରା ଡୁପ୍ଲିକେଟ। ତମର ମୁଁ ଖୋଳିବି?
କଣ ଖୋଳିବ?
ଖୋଳିବି?
ଖୋଳୁନ।
ହେଇ, ଖୋଳୁଛି, ଶୁଣ।
ଖୋଳ।
ଶୁଣ।
ଖୋଳ।
ଏ ତମେ ନା ସେଇ ଲୋକ ବିଜୟ ମହାନ୍ତିର ଭଏସ କରିକିରି ମତେ ଫୋନରେ କଥାବାର୍ତ୍ତା ହଉଥିଲ? ତମେ ନା ସେଇ ଲୋକ ଶ୍ରୀତମ ଦାସର ଫଟୋ ପଠେଇକିରି ଆମ ଘରକୁ ବାପା ମାକୁ ଦେଖାଉଥିଲ? ଆଉ ତମେ ନା ସେଇ ଲୋକ କୁନ ତ୍ରିପାଠୀ କି କହୁଥିଲ ମୋ ସାନ ଭାଇ, ଆଉ ଦେବୁଦା, ଦେବୁଦା ହେଲେ ମୋ ମଉସା। ତମ ମଉସା ମୋ ସାଇକି ଯାଇଥିଲେ ଯେ ଦୋକାନରୁ ବାକି ଖାଇଛନ୍ତି ଯେ ଏଯାଇ ପଇସା ଦେଇନାହାନ୍ତି।
ଶୁଣ, ଦେଖ, ବହୁତ ହେଇଗଲା, ବହୁତ କହିଲ, ମୁଁ କହିଦଉଛି।
କଣ?
ଶୁଣିବ?
କଣ?
ଓଡ଼ିଶାରେ ଦିଟା ମଣି।
ହଁ।
ଜଣେ ଥିଲେ ଉତ୍କଳ ମଣି, ଆଉ ତାପରେ ମୁଁ
ପଖାଳ ମଣି। ହଁ, ଠିକ କହିଛ। ଇଏ ସକାଳୁ ବେଲାଇ ପଖାଳ ଗେଫି ଦେଇକିରି ଏ ସାଇ ସାଇ ବୁଲିକିରି ସଫା କରୁଛ। ଗୋରୁ ଛେଳି ମେଣ୍ଢାଙ୍କର ଗୋବର ସେଲ୍ଫି ଉଠଉଛ। ତାଙ୍କ ପାଖରେ ଠିଆ ହେଇ ହେଇକି ତମ ଧିଅ ଗନ୍ଧଉଛି। କାହିଁକି ତାଙ୍କ ଗୋବର ତମ ହାତରେ ଉଠଉନା, ଏ ସଫା କରୁନା, ଆଉ ଖାଲି ଓଳେଇ ଦଉଛ। ସେ ଗନ୍ଧରେ ଇଲ ମଲ ଇଏ ପେଟରୁ ଭାତ ବାହାରି ଆସିବ।
ଚୁପ୍ କର।
ଆଁ?
ଚୁପ୍ କର, କିଛି ଜାଣିନ, ଖାଲି ବକୁଛ।
କଣ? କଣ?
ହେଁ?
କଣ?
ଆଗକୁ ସ୍ୱଚ୍ଛତା ଦିବସ ଆସୁଛି, ପାଳନ ହବ।
ହଉ, କଣ ହେଲା ମଲା? ସେଠି କେତେ କେତେ ମନ୍ତ୍ରୀ ଆସିବେ, ନେତା ଆସିବେ। ଏ ତମ ଭଳିଆ କୁଜି ନେତା କିଏ ପଚାରୁଛି ବା?
ଆରେ, ଆମ ସାହିକି କେହି ଆସିବେ ନାହିଁ।
ଆଉ?
କିନ୍ତୁ ଆମେ ଫାଇନାଲ କରିଛୁ ଯେ ଆମେ ବି ସ୍ୱଚ୍ଛତା ଦିବସ ଉପରେ ଗୋଟାଏ ମିଟିଂ କରିବୁ।
ହଁ।
ହଁ, ସେଠି ଭାଷଣ ଦିଆହବ।
ହଁ।
ଏ ସାହିବାଲା ସମସ୍ତେ ମିଶିକି କହିଲେ, ଭାଇ, ଏ ଭାଷଣଟା ଆପଣ ଦେଇଦେବେ।
ଆଉ?
ସେଇଥିପାଇଁ କୋଉ ଷ୍ଟାଇଲରେ ଭାଷଣ ଦେଲେ ଭଲ ଲାଗିବ, ମୁଁ ସେଇଟାକୁ ସେଲ୍ଫିରେ ଦେଖୁଥିଲି।
ଆଉ? ଗୋପବନ୍ଧୁଟା ତ।
ଆଉ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ
ମାଟିରେ। ଏ ଚୁପ୍ ଚୁପ୍, ଦେଶବାସୀ ନୁହଁ।
ଆଉ?
ଝାଡୁ ପଡୁ ମୋ ପିଠିରେ, ବୁଝିଲ? ଦେଶବାସୀ ପଳେଇବେ।
ତମେ କଣ ମତେ ମାରିବ?
ମାରିବିନି?
ଆଁ?
ମାରିବିନି? ଗୋଡଠୁ ମୁଣ୍ଡ ଯାକେ ମୁଁ ସେକି ଦେଇଯିବି ତମକୁ, ବୁଝିଲ?
କାଇଁ?
ସେକି ଦେଇଯିବି।
କାହିଁକି?
ଏଇଠି ତମେ ତ ଘରର କୌଣସି କଥା ବୁଝୁନ। ଏ ତେଲ ମସଲାଠୁ ଆରମ୍ଭ କରି ପରିବା ପତ୍ର, ଲୁଗାପଟା, ସଉଦାପତ୍ର ସବୁ ତ ମୁଁ ଆଣୁଛି। ତମେ ଘରେ କଣଟା କରୁଛ ଯେ? ଆଁ?
ଆଉ ଯୋଉ ଖଞ୍ଜି ଦେଇଛି ଅଣ୍ଡା।
ଅଣ୍ଡା?
ହଁ।
ତମେ କଣ ଅଣ୍ଡା ଦଉଛ?
ହଁ।
ତମେ କଣ କୁକୁଡ଼ା? ଆହା, ମୁଁ ଜାଣିନଥିଲି। ଆଲେ ହେ, ଏ ଅଣ୍ଡା ପରା ମୁଁ ସେ ସ୍ୱୟଂ ସହାୟକ ଗୋଷ୍ଠୀରେ ମେମ୍ବର ହେଇଛି। ମୁଁ ସେଇ ଜରିଆରେ କୁକୁଡ଼ା ଆଣିକି ପାଳୁଛି, ସେ ଅଣ୍ଡା ଦଉଛି।
ତମକୁ କିଏ ଚିହ୍ନିଛି?
ଆଉ?
ଆରେ, ସେ ଗୋଷ୍ଠୀରୁ ତମେ ଆଣିଲ କାହା ପାଇଁ? ମୋ ପାଇଁ, ମୋ ମୁହଁ ପାଇଁ, ମୋ ଖାତିରେ।
ତମର କନ୍ଦର୍ପ ରୂପ ତ ତମ ମୁହଁକୁ ଅନେଇକି ଦେଇଦେଲେ। ଚୁପ୍ ରୁହ।
କଣ?
ନାରୀ ସଶକ୍ତିକରଣ ଏ ସରକାର ଏଇଟା ଯୋଜନାଟା କରିଛନ୍ତି, ବୁଝିଲ? ବେଶୀ ବକିବନି। ନାରୀ ନଥିଲେ ତମେ କୋଉଠୁ ଆସିବ ମ? ତମ ମୁହଁ
ଏଇ ଦେଖ, ମତେ ରଗାଅନା କହିଦଉଛି।
ମତେ ବି ତମ ରଗାଉନା କହୁଛି। ମୁଁ ଏଇ ଝାଡୁଟା ତମକୁ ଦେବି। କୁଆଡେ ଗଲା ଝାଡୁ?
ନାଇଁ, ନାଇଁ, ନାଇଁ।
ଝାଡୁ ଦେବି? ତମ 64 ଦାନ୍ତ ଖସାଇ ଦେବି।
କଣ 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 କଣ?
64 ଦାନ୍ତ।
64?
ହଁ।
ହୟ, କୋଉ ଯୁଗରୁ ସମସ୍ତେ ପଢି ଆସୁଛନ୍ତି ମଣିଷର 32 ଦାନ୍ତ, ତମର 64 କୋଉଠି ଆଇଲା? ନୂଆ ବିଜ୍ଞାନ ବହି ଲେଖିଲ ତମେ ନା କଣ?
ଆର ଜନ୍ମ ପାଇଁ କି?
ଆଁ?
ଆଉ 32ଟା।
ଆର ଜନ୍ମ ପାଇଁ କି?
ହଁ।
ହେଁ?
ହଁ।
ଏ ଜନ୍ମର 32 ଝାଡ଼ିବ, ଆର ଜନ୍ମର 32 ଝାଡ଼ିବ।
ହଁ।
କିଲୋ ମାଲୋ, ମହା ଡେଞ୍ଜରସ୍ ମହିଳା ହେଇତି।
ବାଜେ ଲୋକଟା।
ଛାଡ଼, ଶୁଣ।
କଣ?
ଶୁଣ। ନାଇଁ, ନାଇଁ, ମତେ ଡର ଲାଗୁଛି ତମେ ସେଇ ଝାଡ଼ଟା ମୁଁ କଣ କହୁଥିଲି କି?
କଣ କହୁନ? କଣ କୁହ? ହଁ।
ଇଏ ଆମେ ତମେ କଣ ଚାହୁଁଛ?
ମୁଁ ଚାହୁଁଛି ଏଗୁଡ଼ା ନିଅ, ସଫା କର।
ହଁ। ମୁଁ?
ହଁ।
ମୁଁ ସଫା କରିବି?
ଆଉ କିଏ ସଫା କରିବ?
ତମେ ଯେତେ ଜାଣିଛ, ମୁଁ କିଛି କାମ କରେ ନା, ବାହାରେ ସବୁ କାମ କରାଏ।
ଆହା, ଗେହ୍ଲା ପୁଅଟା ବାପା ମାଙ୍କର ଆଉ।
ତମେ ଟିକେ ତମେ ଝାଡ଼ୁ ମାରିଦିଅ। ନାଇଁ ମ, ଗୋଟେ କାମ କରିବା, ତମେ କାହିଁ ମନ ଦୁଃଖ କରିବ? ଆମେ ଦି ଜଣ ମିଶିକି ସଫା କରିଦେବା, ଆଉ କଣ।
ଧର, ଝାଡୁ ଧର।
ନାଇଁ, ତମେ ଝାଡ଼ୁ।
ନା, ତମେ ଧର।
ମୁଁ ଧରିବି? ହଉ।
ତମେ ଧର। ପକା ରେ ଡଷ୍ଟବିନରେ।
ଆଉ ଝାଡ଼ଟାକୁ ଧରୁନ, ଝାଡ଼ଟାକୁ ଧର, ମୁଁ ପକେଇ ଦଉଛି।
ଯା।
ପକେଇବି ଆଁ?
ହଁ, ପକା।
ପକେଇଲି ତ।
ହଁ, ପକା। ଏଇ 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 ଏଇ।
ହଁ।
ପଗଲା କିଅ?
କଣ?
ସିଆଡେ କୁଆଡେ ପକଉଛ?
ଆଉ?
ଏଟା ଦର୍ଶକ ମାନେ ବଇଛନ୍ତି।
ଓହୋ।
ତାକୁ ନେଇକି ଡଷ୍ଟବିନରେ ପକେଇବ।
ବାହାରେ?
ହଁ, ବାହାରେ ପକେଇବ।
ଏଇ ଯୋଉ ମ୍ୟୁନିସିପାଲିଟି ଡଷ୍ଟବିନ୍?
ମ୍ୟୁନିସିପାଲିଟି ଡଷ୍ଟବିନରେ ପକେଇବ।
ଆଚ୍ଛା।
ଡଷ୍ଟବିନରେ ପକେଇଲେ ଆମ ବନ୍ଧୁଗଣ ମାନେ ଦେଖିବେ। ସିଏ ଦେଖିଲେ ତାଙ୍କ ଘରେ କରିବେ। ତାଙ୍କ ଘରେ କଲେ ତାଙ୍କ ସାହି ସାହିରେ କରିବେ। ତାଙ୍କ ସାହି ସାହିରେ କଲେ ତାଙ୍କ ଗାଁରେ କହିବେ। ତାଙ୍କ ଗାଁରେ କହିଲେ ତାଙ୍କ ଜିଲ୍ଲାରେ କହିବେ। ଜିଲ୍ଲାରେ କହିଲେ ତାଙ୍କ ଦେଶରେ କହିବେ। ଦେଶରେ କହିଲେ ସାରା ରାଜ୍ୟରେ କହିବେ।
ବାह।
ତାହେଲେ ଏ ଭାରତ ହେଇଯିବ
ସ୍ୱଚ୍ଛ ଭାରତ।